ଏବେ ଆସିଲା ସ୍କୁଲ ପିଲାମାନଙ୍କ ଖରା ଛୁଟିକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍। କେବେ ହେବ ତୁମମାନଙ୍କ ଖରା ଛୁଟି, କ'ଣ ରହିଛି ଅପଡ଼େଟ୍, ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ହିଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାଏ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ରେନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ସ। ତ ଦେଖ ପିଲାମାନେ, ଏଇଟା ତୁମର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଅଛି 2025-26 ପାଇଁ, ତା ଦେହରେ ଯେଉଁ ହଲିଡ଼େ ଥାଏ, ତ ହଲିଡ଼େ ଲିଷ୍ଟ ଅଲରେଡ଼ି ତୁମମାନଙ୍କର ଡିକ୍ଲେୟାର ହେଇସାରିଛି। ତ ତୁମମାନଙ୍କର ବହୁତ ପିଲାମାନଙ୍କର କମେଣ୍ଟ ଆସୁଥିଲା କି ହଲିଡ଼େ ଆମର ଯେଉଁ ସମର ଭ୍ୟାକେସନ୍ ଆସେ, ସେଇଟା କେବେଠୁ କେବେ ପର୍ଯ୍ୟନ୍ତ ଡେଟ୍ ରହିବ। ତ ସେ ଡେଟ୍ ତୁମମାନଙ୍କୁ କହିଦେଉଛି। ତୁମର ଏଇ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଆସିଛି, ତ ତୁମମାନଙ୍କର ଯେଉଁ ଏପ୍ରିଲ ମନ୍ଥରେ ହେଲା, ତ ଏପ୍ରିଲ ମନ୍ଥରୁ, ସରି, ଏପ୍ରିଲ ଆମର ମେ ମନ୍ଥରେ, ତ ମେ ମନ୍ଥରେ ଏଠି ଆମେ ଦେଖିପାରୁଥିବ କି ଟୋଟାଲ୍ ଆମର ଯେଉଁ ରହୁଛି ଆମ ୱାର୍କିଂ ଡେ ଅଛି ଆମର ଟୋଟାଲି ଅଛି ଆମର ମେ ପାଇଁ ହେଲା, ମେ ପାଇଁ ଅଛି 4ଟା ୱାର୍କିଂ ଡେ। ତ ସେଇ ହିସାବରେ ଆମେ ଯଦି ଦେଖିବା, ଏଠି ସମର ହଲିଡ଼େ ଆମର କେବେ ପଡ଼ୁଛି? ଦେଖ ପିଲାମାନେ, ସମର ଭ୍ୟାକେସନ୍ ଅଛି ହେଲା, ସେଇଟା ହେଉଛି 6/5/2025 ଟୁ 19/6/2025 ହେଲା। ତ ଟ୍ୟୁଜଡେ ଟୁ ଥର୍ସଡେ ଅଛି ହେଲା ପିଲାମାନେ, ତୁମମାନଙ୍କର ମାନେ 6 ତାରିଖ, ମାନେ ମେ ମାସ 6 ତାରିଖ ତୁମମାନଙ୍କର କ'ଣ ନା ସମର ଭ୍ୟାକେସନ୍ ଦିଆଯିବ। ବଟ୍ ଦେଖ ପିଲାମାନେ, ପ୍ରିଭିୟସ୍ ଥର ଯେମିତି ତୁମକୁ ଦେଖେଇଥିଲି ନୋଟିସ୍ରେ କି ତୁମମାନଙ୍କର ଅଲରେଡ଼ି କ'ଣ ହେଇଥିଲା ନା ଆଗଥର କ'ଣ 25 କି 20 ପାଖରୁ ଏପ୍ରିଲ 20 ବେଳକୁ ଖରାର ଟିକେ ଅଧିକା ହେଇଥିଲା। ତା ଦ୍ୱାରା କ'ଣ ହେଇଥିଲା ନା ପିଲା ସଫର ହେଉଥିଲେ ବହୁତ ମାତ୍ରାରେ। ତ ସେଥିପାଇଁ କ'ଣ କରାହେଇଥିଲା ନା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଥିଲା କି ତୁମମାନଙ୍କର ଛୁଟି ଜଲ୍ଦି ହେଇଥିଲା। ତ ଦେଖ ପିଲାମାନେ, ଏଇଥର ଯଦି ସେମିତି ପରିସ୍ଥିତି ଆସେ, ଯଦି ଖରା ପ୍ରଭାବ ଯଦି ଅତ୍ୟଧିକ ହୁଏ, ତ ନିହାତି ଭାବରେ ବହୁତ ହି ଜଲ୍ଦି ତୁମର ଛୁଟି ହେଇଯିବ ସ୍କୁଲ। ତ ଏହା ଥିଲା ତୁମ ପାଇଁ ଆଜିର ଅପଡ଼େଟ୍। ଯଦି ତୁମ ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ନମସ୍କାର।